Hi students, welcome to my YouTube channel. ଆଜି ଆମେ ଭାରତର ଭୂଗୋଳ ସମ୍ବନ୍ଧରେ କିଛି ପ୍ରଶ୍ନ ଆଲୋଚନା କରିବା। ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଉତ୍ତର ହେଲା ଥର୍ ମରୁଭୂମି। ଭାରତର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ଉତ୍ତର ହେଲା ସୁନ୍ଦରବନ। ଆରାବଳୀ ପର୍ବତମାଳାର ଉଚ୍ଚତମ ଶୃଙ୍ଗ କିଏ? ଉତ୍ତର ହେଲା ଗୁରୁଶିଖର। ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ କିଏ? ଉତ୍ତର ହେଲା କାଲସୁବାଇ। ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ ଦେଓମାଳି। ଭାରତର ମଧ୍ୟଭାଗ ଦେଇ ଯାଇଥିବା ଅକ୍ଷାଂଶ ରେଖା କର୍କଟ କ୍ରାନ୍ତି। ଭାରତର ଦକ୍ଷିଣତମ ସ୍ଥାନ କିଏ? ଇନ୍ଦିରା ପଏଣ୍ଟ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀର ନାମ କ'ଣ? ପୋର୍ଟ ବ୍ଲେୟାର। ଆୟତନ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ରାଜସ୍ଥାନ। ଆୟତନ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟ ଗୋଆ। ସମୁଦ୍ର ତଳେ ଭୂମିକମ୍ପ ଯୋଗୁଁ ସୃଷ୍ଟି ହୋଇଥିବା ସାମୁଦ୍ରିକ ଢେଉର ନାମ ସୁନାମି। ଦକ୍ଷିଣ ଭାରତର ଗଙ୍ଗା କାହାକୁ କୁହାଯାଏ? ଉତ୍ତର ହେଲା ଗୋଦାବରୀ ନଦୀ। ଭାରତର ସବୁଠାରୁ ଅଧିକ ବୃଷ୍ଟିପାତ ହେଉଥିବା ସ୍ଥାନର ନାମ କ'ଣ? ଉତ୍ତର ମାଉସିନରାମ। ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟୋଦୟ ହୋଇଥାଏ? ଉତ୍ତର ହେଲା ଅରୁଣାଚଳ ପ୍ରଦେଶ। ଗ୍ରୀଷ୍ମକାଳରେ ଉତ୍ତର ପଶ୍ଚିମ ଭାରତରେ ବହୁଥିବା ଉଷ୍ମ ଓ ଶୁଷ୍କ ବାୟୁକୁ କ'ଣ କୁହାଯାଏ? ଉତ୍ତର ହେଲା ଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।